ନିରବ ଆମର ଗୋଟେ ସିନ୍ କରିଥିଲା, ମୂର୍ତ୍ତି ପକେଇବେ, ହଜିଯିବେ ସାଇ ଟିକେ କାହ୍ନା, ଯେତେ ବି ନେଗେଟିଭ ଅଛନ୍ତି। ଆରେ କୋଟିଏ ଟଙ୍କା ସେଟା IAS OAS ଯୋଉଟା ପାଉନାହାନ୍ତି। ପିୟୁଷକୁ ବି ଆମେ ରଙ୍ଗମହଲରୁ କାଢ଼ି ଦେଇଥିଲୁ, ସେଇ ସାଇକୁ ବି ରଙ୍ଗମହଲରୁ କାଢ଼ି ଦେଇଥିଲୁ। ସାଇ, ମୁଁ ଆଜି କହୁଛି, ମୁଁ ଜଣେ ପ୍ରଯୋଜକ ହିସାବରେ କହୁଛି, ସାଇ ନାଟକ ବୋଲି କିଛି ଜାଣିନି। ଏ କାଳିଆକୁ ଆମର ଖାଲି ଅନାମଧେୟ କଳାକାରଙ୍କୁ ବୁକ୍ କରି 20 ଲକ୍ଷ ଜାଗାରେ ତାଙ୍କୁ 40 ଲକ୍ଷ ବୁକ୍ କରିଛି। ଆଉ ଯେଉଁ ପାଢ଼ୀ ବାବୁ କୋଟିଏ ଟଙ୍କାରେ ନେଇଛନ୍ତି ପିୟୁଷକୁ, ମୁଁ ଗ୍ୟାରେଣ୍ଟି ଦେବି ପିୟୁଷଟା ଭଲ ଆର୍ଟିଷ୍ଟ ହେଉଛି କାହ୍ନା। କିନ୍ତୁ ନାଟକ ବଜରଙ୍ଗୀ ନାଟକ କରାହେଉଛି, ଲୋକ ମୁହଁ ମୋଡ଼ି ଦେଇ ଯାଉଛନ୍ତି। ହଁ, ଭାଇରାଲ ହିସାବରେ ପଇସା ପାଉଛନ୍ତି ଏ କିଛି ଦିନ ପାଇଁ। କିଛି ଦିନ ପରେ ସେଇ ପିୟୁଷକୁ ବି ଆମେ ରଙ୍ଗମହଲରୁ କାଢ଼ି ଦେଇଥିଲୁ, ସେଇ ସାଇକୁ ବି ରଙ୍ଗମହଲରୁ କାଢ଼ି ଦେଇଥିଲୁ। ଆଉ ସାଇ ପିୟୁଷ ପାଇଲେ କିଏ ସବୁ କ'ଣ? ଆଜି ନିରବ ଆମର ଗୋଟେ ସିନ୍ କରିଥିଲା, ମୂର୍ତ୍ତି ପକେଇବେ, ହଜିଯିବେ ସାଇ ଟିକେ କାହ୍ନା, ଯେତେ ବି ନେଗେଟିଭ ଅଛନ୍ତି ନିରବ ପାଖରେ ଫିକା ପଡ଼ିଯିବେ। ମୁଁ ଆଜି ବି କହୁଛି, ଏ ବୟସରେ ନିରବ ସ୍ୱାଇଁ ଆଜି ଗୋଟେ ସିନ୍ କଲା, ଏମାନେ ଫିକା ପଡ଼ିଯିବେ ସବୁ କିଛି ଦିନ ପାଇଁ। ଆମର ପ୍ରଯୋଜକ ଅଛନ୍ତି ସବୁଯାକ, ଆମ ପ୍ରଯୋଜକଙ୍କର ଆକ୍ଚୁଆଲି ସତ କଥା ଅନାମଧେୟ ପ୍ରଯୋଜକ, ଏମାନଙ୍କର ବାପା ମାର ବି ଠିକ୍ ନାହିଁ। ଯଦି ଠିକ୍ ଥାନ୍ତା ଆଜି ଯାତ୍ରା କଳାକାର ଆମ ଗାଣ୍ଡିରେ ଗୋଇଠା ମାରୁଥାନ୍ତେ। ଆରେ କୋଟିଏ ଟଙ୍କା ସେଟା IAS OAS ଯୋଉଟା ପାଉନାହାନ୍ତି। ମୋ ପାଖେ ଯୋଡ଼ାଏ ହିରୋଇନ୍ ଏ ବର୍ଷ ବୁକ୍ କରିଛି, 35 35 70, ସୁଭାଷ ବେହେରା 41। ସେଟା ତମ ତ ପଛରେ ତ ପଡ଼ି ଆମେ ବି ପାଗଳ ଯେ ଚାଲିଛି ଚାଲିଛି ଯାହା ହବ। ଇଏ ଯାତ୍ରା ଅନୁଷ୍ଠାନ ବେଶୀ ଦିନ ନୁହଁ, ଆଉ ଇଏ ଟ୍ରେଣ୍ଡ ଚାଲିଯିବ। ନୂଆ ପିଢ଼ି ଯେଉଁ ଆସିଲେ, ଆସିଲା ପରେ ଏମାନେ ଯେମିତି ଆଜି ସୁରେଶ ପଣ୍ଡାର ଚାକିରି ନାହିଁ, କାଲି ଗୌର ଦାସ, ପ୍ରତାପ, ସୁଭାଷ ଏମାନଙ୍କର କାଲି ଚାକିରି ନଥିବ।